ଦର୍ଶକ ବନ୍ଧୁ, କଥାରେ କଥାରେ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯେଉଁମାନେ ଅତିଥି ଅଛନ୍ତି ସେମାନେ ହେଉଛନ୍ତି କାର୍ଯ୍ୟକ୍ରମର ସୂତ୍ରଧର। ଗୋଟେ ବ୍ୟବସ୍ଥିତ ଢଙ୍ଗରେ ବ୍ୟକ୍ତିତ୍ୱକୁ ପରାକାଷ୍ଠା କରିବା କିଏ ତାଙ୍କଠୁ ଶିଖିବ, ଆଉ ସେଇଥିପାଇଁ ଅଜାଡ଼ି ହୋଇପଡ଼େ ପ୍ରଶଂସା ତାଙ୍କ ଉପରେ। ତାଙ୍କର ବାକ୍ପଟୁତା ପାଇଁ ଖୁବ୍ କରତାଳି ସାଉଣ୍ଟିଛନ୍ତି ସେମାନେ। ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ ହୋଷ୍ଟ ସୁଲଗ୍ନା ରାଉତରାୟ, ଦୀକ୍ଷା ତିୱାରୀ। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ, ଜାଣିବା ଆଙ୍କରିଂକୁ ନେଇକି ତାଙ୍କର ସଫର କେମିତି ଚାଲିଛି। Welcome both of you. ନମସ୍କାର ଦି ଜଣଙ୍କୁ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
Thank you, Smriti Lagna. ବହୁତ ଭଲ ଦେଖାଉଛ ତମେ, as always.
Thank you.
Thank you so much. ମତେ କହିବାକୁ ପଡ଼ିବନି, କାରଣ ଦିଟା ଏମିତି ଫେସ୍ ଯିଏ ଲୋକମାନଙ୍କ ମନରେ ରହିଯାଇଛନ୍ତି ଆଉ ସବୁବେଳେ କମ୍ପ୍ଲିମେଣ୍ଟ ହିଁ ସାଉଣ୍ଟି ଚାଲିଛନ୍ତି। ଷ୍ଟାର୍ଟ କରିବା ଯେ ଗୋଟେ ବହୁତ ବଢିଆ ପ୍ରୋଗ୍ରାମ ରିସେଣ୍ଟଲି ଆପଣ ଦି ଜଣ କରିଥିଲେ। ହେଲେ ଆମର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିଥିଲେ ଏବଂ ସିଏ ଯେତେବେଳେ ମଞ୍ଚସ୍ଥ ଥିଲେ ଆପଣ ଦି ଜଣ ହୋଷ୍ଟ କରୁଥିଲେ ପ୍ରୋଗ୍ରାମକୁ। So how was the feeling?
Yes, ମୁଁ ବିଜୁ ପଟ୍ଟନାୟକ ମ୍ୟୁଜିୟମ୍ ଯେତେବେଳେ ସେ ଆସିଥିଲେ, ଯେଉଁଟା ଡେଡିକେଟ୍ ହେଲା ଓଡ଼ିଶା ଲୋକଙ୍କୁ, ସେତେବେଳେ I was the guide to the president. ମୋତେ ସିଲେକ୍ଟ କରାହେଇଥିଲା। ସୋ ମୁଁ ତାଙ୍କୁ ମ୍ୟୁଜିୟମ୍ ସାରା ବୁଲେଇଥିଲି along with the First Lady, His Excellency ଆମ Governor and Honourable Chief Minister.
ମନ ଭିତରେ କେତେ ଲଡ୍ଡୁ ଫୁଟୁଥିଲା ସେ time?
I was very surprised when I got a call କି you have been, ଆମେ ବାଛିଛୁ ଆପଣଙ୍କୁ and you be the guide. ତ ସେଇ କନଫିଡେନ୍ସଟା ତାଙ୍କର ଆସିଲା ମୋ ଉପରେ କି ମୁଁ ଏଇଟା କରିପାରିବି। ଆଣ୍ଡ ଏଥିରେ ଖାଲି it was not about communication skills, ମୋତେ ସେତିକି ହୋମୱାର୍କ ବି କରିବାର ଥିଲା, କାହିଁକି ବିଜୁ ବାବୁଙ୍କ ବିଷୟରେ ପୁରା, ମାନେ I think I am very happy. ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ବିଜୁ ବାବୁଙ୍କ ବିଷୟରେ ଏବେ ମୁଁ ବହୁତ ଗୁଡ଼େ କଥା ଯୋଉଟା ଜାଣିନଥିଲି, ଡିସ୍ପାଇଟ୍ ବିଇଙ୍ଗ ଅ ଜର୍ଣ୍ଣାଲିଷ୍ଟ, ସେଇଟା ମୁଁ ଜାଣିବାକୁ ପାଇଲି। ତ I think ମୋ ପାଇଁ ଗୋଟେ ଏନଲାଇଟନିଂ ଏକ୍ସପିରିଏନ୍ସ ଥିଲା, ବିସାଇଡ୍ସ ଦ ଫ୍ୟାକ୍ଟ କି ପ୍ରେସିଡେଣ୍ଟଙ୍କର ଗାଇଡ୍ ହେବା, ବଟ୍ ଏତେ ଗୁଡ଼େ ଜିନିଷ ବିଜୁ ବାବୁଙ୍କ ବିଷୟରେ ଜାଣିବାକୁ ମିଳିଲା and what a personality. I mean, I was very happy with the entire experience. ବହୁତ ଭଲ ଲାଗିଲା ମୋତେ।
ପ୍ରେସିଡେଣ୍ଟଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ଖୁସି ଅଛନ୍ତି ଦୀକ୍ଷା, ବିଜୁବାବୁଙ୍କ ବିଷୟରେ ବି ଜାଣିଲେ। ସୁଲଗ୍ନାଙ୍କର ଏକ୍ସପିରିଏନ୍ସ କେମିତି ରହିଲା?
First of all, ଦୀକ୍ଷାଙ୍କୁ କଂଗ୍ରାଚୁଲେସନ୍ସ, କାରଣ ଏମିତି ଗୋଟେ ପ୍ରୋଜେକ୍ଟ ପାଇବା, ଗୋଟେ କାମ ପାଇବା ବହୁତ ନିଆରା ଜିନିଷ ଆଉ ସେ ବହୁତ ହି ସକ୍ସେସଫୁଲି ଏଟାକୁ କରିଛନ୍ତି। ଫିଡବ୍ୟାକ୍ ଆମକୁ ମିଳିଯାଇଛି, ସୋ କଂଗ୍ରାଚୁଲେସନ୍ସ ଫର that.
Thank you, dear.
ଆଉ ଏଭ୍ରି ଟାଇମ୍ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଗୋଟେ ପ୍ରୋଗ୍ରାମ କରିବାର ସୁଯୋଗ ମିଳେ, it's always a rare opportunity. Last ଦୁଇଥର ବି ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି, ଡକ୍ଟର APJ Abdul Kalam and Pranab Mukherjee, ସେତେବେଳେ ବି ମୋତେ ସୁଯୋଗ ମିଳିଥିଲା ଶୋଜ୍ ହୋଷ୍ଟ କରିବା ପାଇଁ। ଏଥର ସ୍ପେଶାଲ ଏଇଆ ଥିଲା କି ତିନିଟା ପାୟୋନିୟର ଅର୍ଗାନାଇଜେସନ, IIT Bhubaneswar, ତା ସହିତ IOCL ର କୋଲାବୋରେସନ, ICT ମାନେ ଇନଷ୍ଟିଟ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ମୁମ୍ବାଇର ଭୁବନେଶ୍ୱର କ୍ୟାମ୍ପସ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ ର ନିଜସ୍ୱ କ୍ୟାମ୍ପସ୍, ଚାରି ଚାରିଟା ଜିନିଷ ଗୋଟେ ଅକେଜନରେ ହଉଥିଲା। ସୋ ଓଡ଼ିଶାର ୟୁଥ୍ ମାନଙ୍କ ଭବିଷ୍ୟତ ସେଇ ଶୋ ଉପରେ ବହୁତ ଡିପେଣ୍ଡ କରୁଛି। କେଇଭଳି ଅର୍ଗାନାଇଜେସନ୍ସ ଆସିଲେ ଯୋଉ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ଯୋଉଭଳି ଟ୍ରେନିଂ, ରିସର୍ଚ୍ଚ ଡେଭଲପମେଣ୍ଟର ସ୍କୋପ୍ ମିଳିବ। It was a proud day for the entire Odisha. ଆଉ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରୁଥିଲି ପୋଡିୟମ ପଛରେ। That was actually a very very special opportunity. They are at such a big position and yet so grounded and humble. Yeah, ସମସ୍ତେ ବହୁତ ଜ୍ଞାନୀ, ବହୁତ ଗୁଣୀ, ବହୁତ କିଛି ଶିଖିବାକୁ ମିଳେ and that's a lifetime opportunity.
Absolutely, ବହୁତ।
ତ ମାନେ ଗୋଟେ ଛୋଟ ଟାଇମରେ ଏତେ ସାରା ଇନ୍ସପାୟାର କରିଦେଇକି ଯାଆନ୍ତି ଯୋଉଟା ଆମକୁ ଲାଇଫ ଲଙ୍ଗ ମନେ ରହିଯାଏ। ଆଉ ସେମିତି ସ୍ପେଶାଲ ଗୁଡ୍ ଅପରଚ୍ୟୁନିଟି ସବୁବେଳେ ଆପଣ ଦି ଜଣଙ୍କୁ ମିଳିଥାଉ, ଆପଣ ଦିଲ ଏମିତି ଗାର୍ଡେନ ଗାର୍ଡେନ ହଉଥାଉ।
Thank you, thank you so much.
Thank you. तुम्हारे मुंह में घी शक्कर।
ଆଚ୍ଛା ଠିକ ଅଛି, ଚାଇଲ୍ଡହୁଡକୁ ଆମେ ଟିକେ ପଳେଇବା। ସଜାଡ଼ିକି କଥା କହିବାର ଯୋଉ କଳାଟା ତାକୁ ହିଁ ଆଙ୍କରିଂ କୁହାଯାଏ। ଛୋଟବେଳୁ କେମିତି କଣ କଥାବାର୍ତ୍ତା କରୁଥିଲେ, କହିବାର ଶୈଳୀ କେମିତି ଥିଲା ଦୀକ୍ଷା?
ଆକ୍ଚୁଆଲି ମୁଁ ବହୁତ ନଥିଲି, I was a quiet child till 12 ବର୍ଷ ଯାଏଁ, ବଟ୍ ତାପରେ ସ୍କୁଲରେ ୟେସ୍, ମୁଁ ମୂଳରୁ ଡିବେଟ୍ସରେ ପାର୍ଟିସିପେଟ୍ କରିବା, ମ୍ୟୁଜିକ୍ ଆଣ୍ଡ ଲିଡରସିପ୍ ନେବା, and I was a good student, ଭଲ ଷ୍ଟୁଡେଣ୍ଟ ଥିଲି, କ୍ଲାସ୍ରେ ଫର୍ଷ୍ଟ ଆସୁଥିଲି ଆଣ୍ଡ ସୋ ସେଇ ଲିଡରସିପ୍ କ୍ୱାଲିଟିଟା ଥିଲା ମୂଳରୁ ଟିକେ, ମାନେ ଲିଡ୍ ନେବି, ପ୍ରୋଗ୍ରାମ ଆରେଞ୍ଜ କରେଇବି, ଡିବେଟ୍ କରିଦେବି।
ମାନେ ସେତେବେଳେ ଛିଟା ପଡିଥିଲା ଆଉ ବାକି ଯାହା ସବୁ ଥିଲା ଆମେ ଏବେ ଦେଖୁଛୁ।
You could say like that. ହଁ, maybe.
ମାନେ ଏବେ ଇନ୍ଦ୍ରଧନୁ ହେଇଗଲା ଛିଟାଟା।
ହଁ, something like that, something like that.
Sulagna ବଢିଆ ଓଡ଼ିଆ କହୁଛନ୍ତି, କବି ଫବି ହବାର ଅଛି ବୋଧେ?
ନାଇଁ, ମୁଁ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ, ତ ଓଡ଼ିଆ ଭଲ କହିବା ଆବଶ୍ୟକ। ସେତେ ଭଲ କିନ୍ତୁ ମୁଁ କୁହେ ନା, ମତେ ଲାଗେ ଏବେ ବି ବହୁତ କିଛି ଶିଖିବାର ଅଛି, କାରଣ ବେଶୀ ପ୍ଲାଟଫର୍ମରେ ଇଂଲିଶ କହିବାକୁ ପଡେ, ଓଡ଼ିଆ କମ୍ ବ୍ୟବହାର ହୁଏ। ପିଲାଦିନୁ ଓଡ଼ିଆ କହିବାଟା ମାମା ଶିଖେଇଥିଲେ, କାରଣ ମାମା ଲେଖାଲେଖି କରନ୍ତି। ସୋ କ୍ଲାସ୍ 3-4ରୁ ମୁଁ ଡିବେଟ୍ ଆଉ ଏସେରେ ପାର୍ଟିସିପେଟ୍ କରିବା ଆରମ୍ଭ କରିଦେଇଥିଲି, କବିତା ରେସାଇଟେସନ। ସୋ କିଛି ଆସୁ ନ ଆସୁ ପାର୍ଟିସିପେଟ୍ କରିବାର ଅଛି। ଧୀରେ ଧୀରେ ଯେତେବେଳେ ଇଂଲିଶର ଆବଶ୍ୟକତା ବଢିଲା ଷ୍ଟଡିଜରେ ବି, ଆଉ ଯେତେବେଳେ ମୁଁ ମୁମ୍ବାଇ ଗଲି ପାଠ ପଢିବା ପାଇଁ, ସେଠି ବି ମତେ ଲାଗିଲା କି my English is little more than average, ଆଉ ଟିକେ ଅଧିକ ଜାଣିଲେ ବେଟର ହବ। Then I started getting into more English knowledge as Diksha ସେ ତ ଗୋଟେ ଜର୍ଣ୍ଣାଲିଷ୍ଟ ବୋଲି ତାଙ୍କର linguistic skills are, I mean, really, really good. I always appreciate her for her writing skills in English. ମୁଁ ଯେତିକି ବି ଆର୍ଟିକଲ୍ସ ପଢିଛି।
ବହୁତ ବଢିଆ। ଦୀକ୍ଷା ବି ବହୁତ ବଢିଆ ଆଙ୍କରିଂ କରନ୍ତି, ଆଉ ତାଙ୍କର ସେଇ ବଢିଆ ଆଙ୍କରିଂ ପାଇଁ ବୋଧେ ଏତେ ଗୋଲ୍ଡେନ ଅପରଚ୍ୟୁନିଟି ପାଇଛନ୍ତି। ନିଜର କିଛି ଲେଖା ବା ନିଜର କିଛି ଭାବନା ବ୍ୟକ୍ତ କରିବା ପାଇଁ ଚାହିଁବେ କି?
ନା, ଆଜିକାଲି ମୁଁ ହିନ୍ଦୀ ମୋର ଗୋଟେ ବହୁତ ପ୍ୟାସନ ହେଇଯାଇଛି।
କିଛି ବି
ଜଣା ନାହିଁ କାହିଁକି ଉର୍ଦ୍ଦୁ ଆଉ ହିନ୍ଦୀ ପ୍ରତି ମୁଁ ଗୋଟେ ଆଟ୍ରାକ୍ସନ ଡେଭଲପ କରିଛି।
ଭଲ ପାଇବା।
ସୋ ୱାନ୍ ଲାଇନର କିଛି ମୁଁ ଲେଖୁଛି। अर्ज किया है, आंसुओं की कीमत वो समझ सकता है, आंसुओं की कीमत वो समझ सकता है जिसने या तो एक कतरे आंसू में जिंदगी को बहते देखा है या फिर आंसू के एक कतरे में जिंदगी को समेटा है।
वाह वाह, ବହୁତ ବଢିଆ ଥିଲା।
वाह वाह वाह, बहुत सही।
ଦୀକ୍ଷା ବି ହସୁଛନ୍ତି ଆଉ ଭାବୁଛନ୍ତି ମୋ ପାଖକୁ ଟର୍ନ ଆସିବ ନା ନାହିଁ।
ନାଇଁ, ଏଇଟା ଗୋଟେ ଜିନିଷ।
ମୁଁ କ୍ୟାରିୟର ଆରମ୍ଭ କରିଛି ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରୁ, so I've started my career as a journalist, so obviously ମୁଁ ଏବେ ବି ଲେଖେ, I still keep writing. ତ ମୋର ଲେଖାଟା ତ is a passion.
କହନ୍ତି ନା ସବୁ ସକ୍ସେସ୍ ପଛରେ କିଛି ଗୋଟେ ଷ୍ଟ୍ରଗଲର କାହାଣୀ ଅଛି। କିଛି ଷ୍ଟ୍ରଗଲ କରିଛନ୍ତି, ମାନେ କେବେ ବି କଷ୍ଟ ଲାଗିଛି, କେବେ ବି ଦୁଃଖ ଲାଗିଛି ନା ନାହିଁ? ସେମିତି କିଛି ନାହିଁ, ସବୁ ସ୍ମୁଥଲି ଗଲା?
ନା, ଅନେଷ୍ଟଲି ମୁଁ ମିଛ କହିହେବନି, ଷ୍ଟ୍ରଗଲ୍ ଆକ୍ଚୁଆଲି କିଛି ହେଇନି। ମୁଁ ଇନଫ୍ୟାକ୍ଟ ଜଣାଇବା ପାଇଁ ଚାହିଁବି, ସିନ୍ସ ଗୋଟେ ଅପରଚ୍ୟୁନିଟି ମିଳିଛି ଏନ୍ଆଇଟିରୁ ଗୋଟେ ଆମର, ମୁଁ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲି ସେଇଠି ଜଣେ କଲ୍ୟାଣ ମହାନ୍ତି ବୋଲିକି ଜଣେ ଅଙ୍କଲ ଡାକେ ମୁଁ ତାଙ୍କୁ, ତାଙ୍କର ଏନ୍ଆଇଟିର ଗୋଟେ ମେଫେୟାର ଲଗୁନରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଥିରେ ବିଶ୍ୱନାଥନ ଆନନ୍ଦ, ଆପଣ ଜାଣିଥିବେ, he is the ambassador for NIT as well, so ସିଏ ଆସିଥାନ୍ତି ଆଣ୍ଡ ମୁଁ ଆମର ଆପାର୍ଟମେଣ୍ଟରେ ଗୁଡ଼େ ଛୁଆଙ୍କର ପ୍ରୋଗ୍ରାମ କରାଏ, ଡ୍ରାମା ସ୍କିଟ୍ କରାଏ ମୁଁ, ସେସବୁ ମୋର ଟିକେ ଅଛି ତ ମୁଁ କରାଏ। ତ ଅଙ୍କଲ ମୋତେ କହିଥିଲେ ଦ୍ୟାଟ୍ ତୁ ଏଇ ପ୍ରୋଗ୍ରାମଟା ହୋଷ୍ଟ କର। ମେଫେୟାର କନଭେନସନରେ ହେଇଥିଲା ସେଟା, I think that must be 5 or 6 years back, 6 ବର୍ଷ ପୁରୁଣା କଥା ହେଇଥିବ। ସୋ ସେଇଟା ଆକ୍ଚୁଆଲି ମୋର ଫର୍ଷ୍ଟ ମେଜର ଇଭେଣ୍ଟ ହେଲା। ସେଇଠୁ I think television କୁ ଆସିଲି, somebody noticed and TV ଆସିଲା, ସେଇଠୁ I think the journey started. ତ ମୋତେ କେବେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିନି।
ସୁଲଗ୍ନା, କିଛି ଷ୍ଟ୍ରଗଲ ହେଇଛି ନା ମିଠା ମିଠା?
There is a line of difference between hard work and struggle. ବହୁତ ଲୋକ କୁହନ୍ତି କି ଯେତେବେଳେ ଗୋଟେ ଲୋକ ପରିଶ୍ରମ କରୁଛି ସେଟା ଷ୍ଟ୍ରଗଲ। ମତେ ଲାଗେ ପରିଶ୍ରମ କରିବାଟା ଷ୍ଟ୍ରଗଲ ନୁହଁ। ଯେତେବେଳେ କାହା ପାଖରେ ଅପରଚ୍ୟୁନିଟି ନାହିଁ, ସେ ଅପରଚ୍ୟୁନିଟି ପାଇବା ପାଇଁ ଚେଷ୍ଟା କରୁଛି, ସେଇଟାକୁ ଷ୍ଟ୍ରଗଲ କୁହାଯାଏ। I think I proudly say କି ମୁଁ ମୋର ଜର୍ଣ୍ଣି ETV ରୁ ଆରମ୍ଭ କରିଛି। So I was just called for a screen test. ମୁଁ ସ୍କ୍ରିନ୍ ଟେଷ୍ଟ ଦେଇକି ପାଇଗଲି। 2 ଦିନ ପରେ ସୁଟିଂ ଥିଲା। ମୁଁ ଲିଟରାଲି କିଛି ଜାଣିନଥିଲି କି ମୋତେ କ'ଣ କରିବାର ଅଛି, because TV was a entirely different platform and I did nothing about that.
new
ହଁ, ଛୋଟ ପିଲାବେଳେ ଯେତେବେଳେ ଦୂରଦର୍ଶନରେ ଡକା ହୁଏ ଏମିତି ଯୋଉ କୁମାର ପୂର୍ଣ୍ଣିମାରେ ନାଚ କରିବାକୁ, ଓଡ଼ିଶୀ ନାଚ, that was a different thing altogether, but it clicked somehow. ତାପରେ ବହୁତ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳିଲା, କିନ୍ତୁ ପ୍ରଫେସନାଲ ଆଙ୍କରିଂ ମୁଁ ଆରମ୍ଭ କଲି ବମ୍ବେରୁ ଫେରିଲା ପରେ।
ଆକ୍ଚୁଆଲି ମୁଁ ସେଇଠି ଆଉ ଗୋଟେ ବି କଥା କହିବି, ମୁଁ ଫିର୍ ବି ଗୋଟେ ଲିମିଟେଡ୍ ଟାଇପ୍ର ଶୋଜ୍ କରେ, ବଟ୍ ସୁଲଗ୍ନା ମୁଁ ଦେଖିଛି ସିଏ ଭେରାଇଟି କରିଛନ୍ତି। ତମେ ଏଣ୍ଟରଟେନମେଣ୍ଟ ଦେଖିନିଅ, କର୍ପୋରେଟ୍ ଶୋଜ୍ ହଉ, ଗଭର୍ଣ୍ଣମେଣ୍ଟର ହଉ, ସିଏ ସବୁ ଜାଗାରେ ନିଜକୁ ମୋଲ୍ଡ କରିଦିଅନ୍ତି।
Shades of programs.
ହଁ, ସବୁ shades.
No, I will give her the same compliment. What she is behind the desk with her pen and paper, ସେଟା ବି ବହୁତ unique, and what she does behind a podium or whenever she is moderating something, ମୁଁ ସବୁବେଳେ ଯେତିକି ମୁଁ ଦେଖିଛି, ଯେତିକି ବା ମୁଁ YouTube ରେ ଦେଖିଛି ଆଉ ଯେତିକି ଶୁଣିଛି, ଯାହାଙ୍କଠୁ ବି ମୁଁ କେବେ ବି ଫିଡବ୍ୟାକ୍ ନେଇଛି about Diksha, it's always something very good and something very rare they speak about somebody.
ସେ ଭାବୁଥିବ ଏମାନେ ଏଇଠି ବସିଛନ୍ତି, ମତେ କିଛି ପଚାରି ଦଉନାହାନ୍ତି, ନିଜ ନିଜର ପ୍ରଶଂସା କରି ଚାଲିଛନ୍ତି।
ଜମା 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 ଭାବିବିନି, କାରଣ ମୁଁ ବି ଜାଣିଛି ଦେ ଡିଜର୍ଭ, ଆଉ ସେଇଥିପାଇଁ ସେମାନେ କଥାରେ କଥାରେ ଆସିଛନ୍ତି। ଦି ଜଣଙ୍କୁ ଦେଖିକି ମୋ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଚାଲିଛି, ଯୋଉମାନେ କହନ୍ତି ଯେ କମ୍ପିଟିଟର୍ସ ମାନଙ୍କର ପଡ଼େନି, ଆମେ ସେମ୍ ପ୍ରଫେସନରେ ଅଛୁ, କିଏ ଭଲ କରିବ, କିଏ ଟିକେ ବେଟର କରିବ, ସେଇ ଇଏଟା ଥାଏ। ସବୁଠୁ ବେଷ୍ଟ ଏକ୍ସାମ୍ପଲ ମୁଁ ଏବେ କହିବି, ଦି ଜଣ ଦି ଜଣଙ୍କୁ ମାନେ ପ୍ରଶଂସାରେ ପୋତି ପକେଇ ସାରିଲେଣି। So what is the reaction, Diksha?
ନାଇଁ, ଆକ୍ଚୁଆଲି ମୁଁ ତାକୁ ମଝିରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ସିଏ କରିବାକୁ ଯାଉଥିଲା, ଆମର ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ଥିଲା, ଯାଇଥିଲା। ତ ଭାବିଥିଲି ଯିବି, ଚଢ଼ିବି ଷ୍ଟେଜ୍ ଉପରେ, ତା ବାଲଟା ଭିଡ଼ିବି, ତାକୁ ଟାଣି ଟାଣି ଆଣିବି, ତୁ କରିପାରିବୁନି ମୁଁ କରିବି। But no, that was a joke, ସେମିତି କିଛି ନଥିଲା। But yes, on a serious note, ସେମିତି କିଛି ନାହିଁ କି ସେ ହୁଏ, not that ହୁଏନି, ଅଫକୋର୍ସ ହୁଏ। କମ୍ପିଟିସନ୍ ରହିବା, କମ୍ପିଟିସନ୍ ଗୋଟେ ହେଲ୍ଦି କମ୍ପିଟିସନ୍ ରହିବାଟା ବି ଉଚିତ, because ଯଦି ମୁଁ କାଲି ଗୋଟେ ପ୍ରୋଗ୍ରାମ କରୁଛି ଆଉ ସେଇଠି ମୋତେ ଆସିକି ପାଞ୍ଚଟା ଲୋକ କହୁଛନ୍ତି, ଆରେ ଆଉ ଯଦି କିଏ ଗୋଟେ ଆଙ୍କର ଆପଣଙ୍କର ଇଏ ଲେଭେଲରେ ଅଛି, ସୁଲଗ୍ନା ଆମେ ଦେଖୁଛୁ, ସେଇଟା ଦେଖିଲେ I should take it as an inspiration କି ଆଚ୍ଛା, ସେତିକି ଭଲ ଆହୁରି କାମ କରୁଛନ୍ତି, I should try to get, ମତେ ଲାଗୁଛି ସେଇଟା ଶୁଣିଲେ I should try to get better କି ନାଇଁ, ସୁଲଗ୍ନା ବି ଭଲ କରୁଛି, I should try and get better. But ଗୋଟେ ହେଲ୍ଦି କମ୍ପିଟିସନ୍ ରହିଲେ ମୁଁ ଭାବୁଛି ଭଲ, it is good, but at the same time ଏମିତି ନୁହଁ କି କମ୍ପିଟିସନ୍ ଅଛି ବୋଲିକି ଆମେ ଏକ ଦୁସରେକୁ ମାନେ ସହିତ ହଁ ଫ୍ରେଣ୍ଡସିପ୍ ହେଇପାରିବନି କିମ୍ବା କି ମୁଁ ଜେଲେସି ଗୋଟେ ଆସିବ କି ଆରେ ସିଏ ସମସ୍ତଙ୍କ ପାଇଁ ଅଛି।
Possessiveness
ଏଭ୍ରିବଡି ସି ନୋସ୍ ତାର ଷ୍ଟ୍ରେନ୍ଥ କ'ଣ, ମୁଁ ଜାଣିଛି ମୋର ଷ୍ଟ୍ରେନ୍ଥ କ'ଣ। ସମସ୍ତଙ୍କର ଗୋଟେ ଷ୍ଟ୍ରେନ୍ଥ ଥାଏ, ଗୋଟେ ୱିକନେସ୍ ଥାଏ।
is the strength of Diksha.
ଦୀକ୍ଷାଙ୍କର strength ହେଉଛି ଯେହେତୁ ତାଙ୍କର ଗୋଟେ ଜର୍ଣ୍ଣାଲିଜମ ବ୍ୟାକଗ୍ରାଉଣ୍ଡ ଅଛି, ସେ ଜିନିଷକୁ ବୁଝିକି ପ୍ରେଜେଣ୍ଟ କରନ୍ତି। So more than an anchor, she becomes part of the organization. ଆଉ ସେଇଥିପାଇଁ ତାଙ୍କର ବହୁତ ଗୁଡ଼େ କ୍ଲାଇଣ୍ଟସ୍ ଓଭର the years ସେ କାମ କରୁଛନ୍ତି, ୱିଥ୍ the same କ୍ଲାଇଣ୍ଟସ୍ ସେ କାମ କରୁଛନ୍ତି, and they never think of replacement. ଏଇଟା ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ପରଫର୍ମର ପାଇଁ ବହୁତ ବଡ଼ ଜିନିଷ। And as she said, we are, ଆମେ କେବଳ ନୁହେଁ, କେହି କାହାର କମ୍ପିଟିଟର ନୁହନ୍ତି ବୋଲି ମତେ ଲାଗେ। ଆମ କମ୍ପିଟିସନ ସବୁବେଳେ ନିଜ ସହିତ। ଆଉ ଯିଏ ବି ଭଲ କାମ କରନ୍ତି ବା ଯାହାଙ୍କୁ ବି ଭଲ କାମ ପାଇଁ ଲୋକେ ମନେ ରଖନ୍ତି, ସବୁବେଳେ ସେମାନେ ନିଜ ସାଙ୍ଗରେ କମ୍ପିଟିସନ କରିଛନ୍ତି ବୋଲି। If Diksha is an artist, she is a journalist, she is an anchor, ଆଉ ମୋର ତାଙ୍କଠୁ କିଛି ଶିଖିବାର ଅଛି, ଯଦି ମୁଁ ଆଜି ଯାହା ଅଛି କାଲି ତାଠୁ ବେଟର ହେବାକୁ ଚାହୁଁଛି, ମୁଁ ଦୀକ୍ଷାଙ୍କଠୁ ଶିଖିବି। ଆଣ୍ଡ ମୁଁ ବହୁତ କିଛି ଶିଖିଛି। କେବଳ ଦୀକ୍ଷା ନୁହଁ, ମୋ କଣ୍ଟେମ୍ପୋରାରୀ ଯେତେ ବି ଆଙ୍କର୍ସ ଅଛନ୍ତି, ମତେ ଲାଗେ ଆଜ୍ ସି ସେଡ୍, ସମସ୍ତଙ୍କର ଗୋଟେ ଷ୍ଟ୍ରେନ୍ଥ ଅଛି। ତ ମଣିଷ ନିଜ ଷ୍ଟ୍ରେନ୍ଥ ଉପରେ ଫୋକସ୍ ନ କରିକି ଯଦି ୱିକନେସେସ୍ ଉପରେ ଫୋକସ୍ କରିବ, your tomorrow will be definitely a better day than what today is, କାରଣ ଆମେ ବୁଝିପାରିବା କି ଆମେ ୱିକନେସକୁ ଓଭରକମ୍ କରିବାକୁ ଚେଷ୍ଟା କରୁଛୁ।
Very true.
ସୁଲଗ୍ନାଙ୍କ ଷ୍ଟ୍ରେଂଥ କ'ଣ ଦୀକ୍ଷା?
ସୁଲଗ୍ନାର I feel, I think ମୁଁ ତାଙ୍କୁ ଯେମିତି ଦେଖିଲି, ଫର୍ଷ୍ଟ ଜିନିଷ କମ୍ୟୁନିକେସନ ସ୍କିଲ୍ ବହୁତ ଇମ୍ପର୍ଟାଣ୍ଟ ଗୋଟେ ଆଙ୍କର ପାଇଁ, very good presentation and communication skill. ସୁଲଗ୍ନାଙ୍କର ଦୁଇଟାକ ବହୁତ ଷ୍ଟ୍ରଙ୍ଗ। ହଁ, ପ୍ରେଜେଣ୍ଟେସନ ସ୍କିଲ୍ ବି ସେତିକି ଭଲ। ସି ପ୍ରେଜେନ୍ସ, ମୁଁ ସେବେ କହିଲି, ସେ ଯୋଉ ଯେମିତି ଇଭେଣ୍ଟ ସେ ନିଜକୁ ସେମିତି ମୋଲ୍ଡ କରନ୍ତି। ମୋତେ ସେଇଟା ବହୁତ ଭଲ ଲାଗେ। It's a government program, ସେ ସେଇ ହିସାବରେ ଡ୍ରେସ୍ ଥିବେ, ସବୁ ଜିନିଷ from her attire to her hair style to the way she is talking. ଯୋଉଥିରେ ଇଂଲିଶରେ ଦରକାର ସେ ଇଂଲିଶରେ କହିବେ, ଯୋଉଥିରେ ମିକ୍ସ ଦରକାର ଓଡ଼ିଆ ସେ ଓଡ଼ିଆ ମିଶେଇ କହିବେ, ହିନ୍ଦୀରେ ବି ତାଙ୍କର ସି is good. ତ ତିନିଟା ଲାଙ୍ଗୁଏଜରେ ତାଙ୍କର ଗୋଟେ ଏକ୍ସପର୍ଟିଜ ଅଛି, କମାଣ୍ଡ ଅଛି, ପ୍ଲସ୍ ସେ ପ୍ରେଜେଣ୍ଟ ନିଜକୁ ବହୁତ ସୁନ୍ଦର ଭାବରେ କରନ୍ତି।
କମାଣ୍ଡ ଅଛି। 5 ବର୍ଷ ପରେ ନିଜକୁ କୋଉଠି ଦେଖିବା ପାଇଁ ଚାହାନ୍ତି? ମାନେ ରେଷ୍ଟ ଅଫ ଡ୍ରିମ୍ସ କ'ଣ ଅଛି?
ମୋ ଡ୍ରିମ୍ସ କେବେ ଆଜ୍ ପର୍ I wanted ଯାଇନି, ବଟ୍ ଟିଲ୍ 10th also ମୋ ସବୁଦିନ ଗୋଟେ ଗୋଟେ ନୂଆ ମୋର କ୍ରଶ୍ ଆସୁଥିଲା ପ୍ରଫେସନ ଉପରେ, କିଛି ନଥିଲା।
ମାନେ ଫୋକସ୍ କିଛି ରହୁନଥିଲା ଯେ ମୁଁ କ'ଣ କରିବି।
ହଁ, ତ କୋଉଦିନ ମୁଁ ପେଣ୍ଟର ହେବି, କୋଉଦିନ ମୁଁ ସିଙ୍ଗର ହେବି, କୋଉଦିନ ମୁଁ ରକ୍ ଷ୍ଟାର ହେବି। ମୁଁ ସବୁଦିନ, ମତେ କେହି ସେଥିପାଇଁ ପଚାରନ୍ତିନି ମୁଁ କଣ।
ସେଇଥିପାଇଁ ଗୋଟେ ସରପ୍ରାଇଜ ଆପଣଙ୍କ ପାଇଁ କ୍ୟାରିୟର ନେଇ ଆସିଲା ଯେ ତୁ ଯୋଉଟା ଭାବି ନଥିବୁ ମୁଁ ସେଇଟା ନେଇ।
ହଁ, ସେଥିପାଇଁ ମୁଁ ପ୍ଲାନ୍ କରେ ନା। ମତେ ଲାଗେ କି ଆଜି ମୁଁ ଯାହା ବି କରୁଛି, ଯଦି କାଲି ଲୋକ ମତେ ମୋ ଆଜି ପାଇଁ ମନେ ରଖୁଛନ୍ତି, I have lived a fulfilling life.
Love the line.
Yes.
I think I'll have something similar. Maybe 5 years ପରେ, I don't know what, where, କୋଉଠି କ'ଣ, but ମୁଁ ଯେମିତି ଲାଗେ I take life every day, I live life every day. So ଯେମିତି ଯେମିତି ଦିନ ଆସିବ, like tomorrow is a new day, so I'll take it with new hopes, new aspirations and କିଛି ନୂଆ କରିବା ପାଇଁ। So I'll take life as it comes. ମୁଁ ବହୁତ sorted ସେଇ ଇଏରେ।
ଏମିତି କେବେ ଗୋଟେ ସିଚୁଏସନ ଆସିଛି ମ୍ୟାନେଜ କରିବା ପାଇଁ ବହୁତ କଷ୍ଟ ହେଇଛି କିନ୍ତୁ କରିଦେଇଛନ୍ତି,
ବହୁତ ଥର ସେମିତି ହୁଏ, କାରଣ ଅନେକ ସମୟରେ ଲାଷ୍ଟ ମିନିଟ୍ ଚେଞ୍ଜେସ୍ ଆସେ।
ବହୁତ
ଗୋଟେ ଦୀକ୍ଷା, I think we both will agree, ଏମିତି ହେଇଥିବ କି ଗୋଟେ 45 ମିନିଟ୍ସର ପ୍ରୋଗ୍ରାମ ଆପଣଙ୍କୁ ଦିଆହେଇଛି, you have come totally well prepared, last ମିନିଟ୍ରେ ଜଣେ ଭଦ୍ର ବ୍ୟକ୍ତି ଆପଣଙ୍କୁ ଗୋଟେ ଚିଠି ଆଣିକି ଦେବେ, ସେଥିରେ କିଛି ଚେଞ୍ଜେସ୍ ଥିବ, ତାଙ୍କ ଅକ୍ଷର ପଢି ହଉନଥିବ।
prepared.
ତାପରେ କ'ଣ କରନ୍ତି ସୁଲଗ୍ନା?
କ'ଣ କହିବ
ଆଙ୍କୁ କିଏ କହିଥିଲା ଏଇଟା ହେଲ୍ପ କରିବାକୁ କୁହନ୍ତିନି, ମୁସିବତରେ ପକେଇବାକୁ କୁହନ୍ତି। ତାପରେ ଆପଣ ନିଜର ଉପସ୍ଥିତ ବୁଦ୍ଧି ଲଗେଇବେ କି ଯଦି ଜି ଏଇଟା, ଏନ୍ ଏଇଟା, ଏ ଏଇଟା, କଣ ହେଇପାରିବ ଯୋଉଟା ଆପଣଙ୍କର ଯୋଉ ପ୍ରୋଜେକ୍ଟ ଇନ୍ ହ୍ୟାଣ୍ଡକୁ ସୁଟ୍ କରୁଛି। ବେଳେ ବେଳେ ଟୁକା ବାଜିଯାଏ ଆଉ କମାଲ ହେଇଯାଏ, ଆଉ ବେଳେ ବେଳେ ଟିକେ ଗୋଳମାଳ ହେଲା ପରେ ତାକୁ ଗେନ୍ଦିରେଇକି ଠିକ ଠାକ କରିବାକୁ ପଡେ।
କରିବା।
These are like petty things, but ମତେ ଲାଗେ ଗୋଟେ ଜିନିଷ ଯୋଉଟା ମୁଁ ବହୁତ ଫେସ୍ କରିଛି, there was a time ମତେ ମୋ କାମ ବହୁତ ଭଲ ଲାଗେ, ସେ ନ୍ୟୁଜ୍ ରିଡିଂ ହଉ, ମୁଁ ଦୂରଦର୍ଶନରେ for DD News I used to read news for State Scan, ଯୋଉଟା ଦିଲ୍ଲୀ ପାଇଁ ଥିଲା ଇନ୍ ଇଂଲିଶ, ଆଉ ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ପାଇଥିଲି। ସୋ ମୋର ସ୍କେଡ୍ୟୁଲ ଏମିତି ରହୁଥିଲା, ସକାଳ 6 ଆଇଲ୍ ଷ୍ଟାର୍ଟ, 7ଟା ବେଳେ ମତେ ଦୂରଦର୍ଶନ ପହଞ୍ଚିବାର ଥାଏ। ସେତେବେଳେ ମୁଁ ଡ୍ରାଇଭିଂ ବି ଶିଖିନଥିଲି। So what I used to do, ମୁଁ ଘରୁ ଗୋଟେ ଅଟୋ ନେବି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ବସ୍ରେ ଯିବି ଭୁବନେଶ୍ୱର, କାରଣ ମୁଁ ରୁହେ କଟକରେ। ସେଠୁ ଆଉ ଗୋଟେ ଅଟୋ ନେବି, ଯିବି ଦୂରଦର୍ଶନ। 7ଟାରୁ 9:30 ପର୍ଯ୍ୟନ୍ତ ମାନେ ଆମକୁ ନିଜ ଷ୍ଟୋରି ନିଜେ ଲେଖିବାକୁ ପଡୁଥିଲା, କାରଣ ସେଠି ରାଇଟର୍ସ ନଥିଲେ ଇନ୍ ଇଂଲିଶ, କାରଣ ଦୂରଦର୍ଶନରେ କାହାକୁ ବି ଏମ୍ପ୍ଲୟ କରାଯାଇନଥିଲା ସେ ପର୍ଯ୍ୟନ୍ତ। That was the first project in English.
First one.
କିନ୍ତୁ ଆମର ଜଣେ, there was one person who used to coordinate us, Rizwana ma'am, ଆଉ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି, ସ୍ପେଶାଲି ଫର୍ ନ୍ୟୁଜ୍ ରାଇଟିଂ, ମାନେ which you are master of. ମାନେ ବିଗିନିଂ ଲେଭେଲରେ ମୋତେ ବହୁତ କଷ୍ଟ ହଉଥିଲା। ସୋ ଲେଖିକି ତାପରେ ସିଏ ତାକୁ ରେକ୍ଟିଫିକେସନ କରିବେ, then you go for a change, ଶାଢ଼ୀ ପିନ୍ଧିକି ନ୍ୟୁଜ୍ ପଢିବାକୁ ପଡିବ। ତାପରେ ମୋର ଗୋଟେ ଷ୍ଟେଡି ଶୋ ଚାଲିଥିଲା, ଗୋଟେ ଚ୍ୟାନେଲରେ, ଯୋଉଟାକି ମାସକୁ 20 ଡେଜ୍ ରହୁଥିଲା, ଗୋଟେ ୱିମେନ୍ ମ୍ୟାଗାଜିନ୍, ତାର ସୁଟିଂ ଥିବ କଟକରେ।
ଓକେ।
ସୋ ତାପରେ ସେମାନେ ଗାଡ଼ି ପଠେଇଥିବେ ମୋ ପାଇଁ ଭୁବନେଶ୍ୱର, ସେଇଠୁ ପୁଣି ଚେଞ୍ଜ କରିକି ଆସିବାକୁ ପଡୁଥିଲା। ଆଉ ଡିଫରେଣ୍ଟ ମେକଅପ୍ ଟିଭି ପାଇଁ, କାରଣ ଟିକେ ଏକ୍ସଟ୍ରା ମେକଅପ୍ ଦରକାର ପଡ଼େ, ନ୍ୟୁଜ୍ରେ ତ ବହୁତ କମ୍ ମେକଅପ୍। ଟିଲ୍ 5 o'clock ଆମେ ଦୁଇଟା ଏପିସୋଡ ସୁଟ୍ କରୁ, ଗୋଟେ ପ୍ରି ଲଞ୍ଚ, ଗୋଟେ ପୋଷ୍ଟ ଲଞ୍ଚ। ସେଥିରେ ଗୋଟେ ଏପିସୋଡରେ ଗୋଟେ ବ୍ୟୁଟିସିଆନ୍ ଥିବେ, ଗୋଟେ ଗାଇନୋକୋଲୋଜିଷ୍ଟ ଥାଇପାରନ୍ତି, ଗୋଟେ ସାଇକୋଲୋଜିଷ୍ଟ ଥିବେ, ଆଉ ଗୋଟେ ଏପିସୋଡରେ ମେ ବି ଜଣେ ରାଇଟର ଥିବେ, ଜଣେ ଡକ୍ଟର ଥିବେ, ଆଉ ଗୋଟେ କିଏ।
ତାଙ୍କ ବିଷୟରେ ପୁଣି ରିସର୍ଚ୍ଚ କରିବା ପାଇଁ।
ହଁ, ଆମକୁ ଗୋଟେ 15 ମିନିଟ୍ ଦିଆଯିବ, ତାପରେ ଗୋଟେ ଇଣ୍ଟରଭ୍ୟୁ ହବ, and then there'll be something and something, ଏମିତି ହେଇକି 5ଟା। ତାପରେ ମୋର ଇଭେଣ୍ଟ ଥାଏ। ସୋ ଅଗେନ୍ ଗୋଟେ ଇଭେଣ୍ଟ ଗାଡ଼ି ଆସି ମତେ ପିକଅପ୍ କରିବ ପୁଣି ଭୁବନେଶ୍ୱର, କାରଣ କଟକରେ
ମୁଁ ଏତିକି ଶୁଣିକି ଥକି ଗଲିଣି ଯେ ଭୁବନେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର ଯିଏ ଯାଉଥିବ ତାକୁ ମାନିବା ପାଇଁ
ଥକିଗଲେଣି, ଆକ୍ଚୁଆଲି ମୁଁ ବି ଥକିଗଲିଣି।
ମୁଁ 18 ଆୱାର୍ସ କାମ କରିଛି ଗୋଟେ for 6 months, 8 months।
ପଡିବ।
ମୁଁ ଅଲମୋଷ୍ଟ ପ୍ରତିଦିନ 18 ଆୱାର୍ସ କାମ କରେ, ନ୍ୟୁଜ୍, ତାପରେ ଟେଲିଭିଜନ, ତାପରେ ଇଭେଣ୍ଟ। ଆଉ ତିନିଟା ଯାକରେ ପ୍ରେଜେଣ୍ଟେସନ ବହୁତ ଅଲଗା ଦରକାର, language ଅଲଗା।
So presence of mind, I think, boils down to the same thing କି presence of mind ଦରକାର, because ତା ଯଦି ସୁଲଗ୍ନାଙ୍କ presence of mind ନଥାନ୍ତା, ସେ ତିନିଟାକ ଏତେ ଜଲ୍ଦି ସୁଇଚ୍ ଓଭର କରିକି ଯାଇକି କରିପାରିବେନି। You need a presence of mind. ତ ଏଇ ପ୍ରିପେୟାର୍ଡ ହେଇକି, ଆବସୋଲ୍ୟୁଟଲି,
ତ ଏକଦମ ପ୍ରିପେୟାର ହେଇକି, ପୁରା ହୋମୱାର୍କ କରିକି, ରିସର୍ଚ୍ଚ କରିକି
ନାଇଁ, ପର୍ସନାଲି
ବହୁତ ବହୁତ
ଷ୍ଟେଜକୁ ଯିବା ପାଇଁ ପଡିବ।
ଯେମିତିକି ଯୋଉ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି, ତାଙ୍କ ସେକ୍ରେଟାରୀ କିଏ ବା ତାଙ୍କ ଡିରେକ୍ଟର କିଏ, ମିନିଷ୍ଟର କିଏ।
ସେ ତ ଜାଣିବା ଉଚିତ, ବହୁତ ଭେରି ଇମ୍ପୋର୍ଟାଣ୍ଟ।
ଆଉ ବହୁତ ସମୟରେ ଡେଜିଗ୍ନେସନ ଅଧା ଦିଆ ହେଇଥାଏ। ମାନ୍ୟବର ସାଂସଦ ଭୁବନେଶ୍ୱର ଆସିଛନ୍ତି, ଯଦି ଆପଣ ଜାଣିନାହାନ୍ତି ମାନ୍ୟବର ସାଂସଦ ଭୁବନେଶ୍ୱର କିଏ,
ହଁ ନା କିଏ, ତ ଦେନ୍ ଆପଣ,
So that will be an offence.
Yes, absolutely.
Acting ପାଇଁ ମନ ଅଛି ନା ନାଇଁ ଦି ଜଣଙ୍କର, to be very frank?
Diksha Acting କରିଛନ୍ତି।
Oh, please, don't begin this.
ହଁ, Seriously, Diksha acting କରିଛନ୍ତି।
Bhagwan, don't embarrass me on
ତାଙ୍କ film
But I didn't know.
କଡ଼ୱି ହୱାରେ ନୀଳମାଧବ ପଣ୍ଡା ମୋତେ ରିକ୍ୱେଷ୍ଟ କରିଥିଲେ। ଲାଷ୍ଟ ଗୋଟେ ନ୍ୟୁଜ୍ ରିଡରର ରୋଲ୍ ଥିଲା ଆଣ୍ଡ ମୁଁ ବି ତାଙ୍କୁ ପଚାରିଥିଲି ନୀଳମାଧବ ପଣ୍ଡା କି ଯେତେବେଳେ ଫିଲ୍ମଟା ଦେଖିବି, ଏମିତି ତ ହବନି କି ଆଇଲ୍ ବି ଦ ହାୱା, ମାନେ ପବନ ପରି ଆସିଲେ ପଳେଇଲା, କୋଉଠି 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 ସେମିତି। But actually it's a very short role.
By profession ଆପଣ ଯୋଉଟା, ସେଇଟା ଯେତେବେଳେ ଆପଣ ନିଜକୁ ଟିଭିରେ ଦେଖିଲେ, ସେତେବେଳେ କେମିତି ଫିଲ୍ ହେଲା? ମୁଁ ଆଜି ଯାଇକି ପକ୍କା ଦେଖିବି ଯେ ଦୀକ୍ଷା
ଜମା ନାହିଁ,
ଯଦି ଟାଇମ୍
ଦୀକ୍ଷା କେମିତି।
don't watch.
ନହେଲେ ୟୁଟ୍ୟୁବରେ ବି ଦେଖିପାରିବ, ନୋ ଇସ୍ୟୁ।
ମୁଁ ଚିଡ଼ଉଥିଲି, ମୁଁ ନୀଳମାଧବ ପଣ୍ଡାକୁ ଚିଡ଼େଇଲି, ମୁଁ ଦେଖ ମୋ ଲକ୍ଷ୍ମୀ ପାଦ ପଡ଼ିଲା, ଆପଣଙ୍କର ନ୍ୟାସନାଲ ଆୱାର୍ଡ ସ୍ପେଶାଲ ମେନସନ ହେଇଗଲା।
ସୁଲଗ୍ନାଙ୍କର ଇଚ୍ଛା ଅଛି ନା ନାଇଁ ଆକ୍ଟିଂ କରିବା ପାଇଁ?
ମୁଁ କେବେ ଭାବିନି ଅନେଷ୍ଟଲି। ଆମ ଘରେ ହଁ ଅଫର୍ସ ବହୁତ ଆସିଛି, ବଟ୍ ଆମ ଘରେ ଅଭିନୟର ସେମିତି କିଛି ସ୍କୋପ ନାହିଁ।
ତ ଘର ଲୋକଙ୍କ ଇଚ୍ଛାକୁ ପ୍ରାୟୋରିଟି ଦିଅନ୍ତି ସୁଲଗ୍ନା। ବହୁତ ସାରା କମ୍ପ୍ଲିମେଣ୍ଟସ୍ ଆପଣ ଦି ଜଣଙ୍କୁ ମିଳିଛି, ତା ଭିତରୁ କୋଉଟା ମେମୋରେବଲ?
ବହୁତ କମ୍ପ୍ଲିମେଣ୍ଟସ୍ ମିଳେ ପ୍ରତ୍ୟେକ ଶୋ ପରେ, ଯେତେ ବି ସେଇଠି ପର୍ସନାଲିଟିଜ୍ ଥାନ୍ତି, ଅର୍ଗାନାଇଜେସନ୍ ତରଫରୁ ହଉ, ମାନେ I have moderate ମଧ୍ୟ କରିଛି ଗୁଡ଼ାଏ ସେସନ୍ସ, ପଲିଟିକାଲ ସେସନ୍ସ ମଡରେଟ୍ କରିଛି ଫିଲ୍ମ ଷ୍ଟାର୍ସ ମାନଙ୍କ ସହିତ, ଇମ୍ତିଆଜ ଅଲି ହୁଅନ୍ତୁ, ଶର୍ମିଲା ଟଗୋର ହୁଅନ୍ତୁ। I've done a lot of these high profile ଲୋକଙ୍କ ସହିତ ୱାନ୍ ଅନ୍ ୱାନ୍ ସେସନ୍ସ କରିଛି, ସୁବ୍ରତ ବାଗଚିଙ୍କ ସହିତ କରିଛି। He was very happy with the way I had done. ତ ଏମିତି ତ ପର୍ସନାଲିଟିଜ୍ ଠୁ ବହୁତ କମ୍ପ୍ଲିମେଣ୍ଟ ମିଳିଛି ଆଣ୍ଡ ସବୁତକ ହିଁ ମେମୋରେବଲ୍। ବଟ୍ ଅନେଷ୍ଟଲି ଯଦି କହିବି, ମୋତେ ସବୁଠୁ ଖୁସି ଲାଗେ ଯେତେବେଳେ, କାହିଁକି ମୁଁ ଯେମିତି କହିଲି, କାହିଁକି ମୋର ଓଡ଼ିଆରେ ଟିକେ ଦକ୍ଷତା କମ୍, ମୁଁ ବହୁତ ପ୍ରିପାରେସନ୍ କରେ, ତ ଯେତେବେଳେ କୌଣସି ଶୋ ପରେ ମୋତେ ଆସିକି ଲୋକମାନେ ଆସିକି କୁହନ୍ତି, "ମ୍ୟାଡ଼ାମ୍, ଆପଣ ଇଂଲିଶ ଯେତେ ଭଲ କହୁଛନ୍ତି, ସେତେ ଭଲ ଓଡ଼ିଆ ବି କହୁଛନ୍ତି", ସେଇଟା ମୋତେ ଗୋଟେ ଲାଗେ ମାନେ ବଡ଼ ଆଚିଭମେଣ୍ଟ ମୋ ପାଇଁ, କାହିଁକି ଓଡ଼ିଆରେ ବି ମୋତେ ପ୍ରଶଂସା ମିଳିଛି ଇଂଲିଶ ସହିତ।
ପୁରା ଦୀକ୍ଷା ପୁରା ଗଦଗଦ ହେଇଯାଆନ୍ତି ଖୁସିରେ।
ହଁ, ଆରେ ବହୁତ ବହୁତ, ମାନେ ମୁଁ ବହୁତ ଖୁସି।
ସେ ଏବେ କହିକି କେତେ ଖୁସି ହଉଛନ୍ତି।
ଆଚ୍ଛା ସୁଲଗ୍ନା, ବହୁତ ସାରା କମ୍ପ୍ଲିମେଣ୍ଟସ୍ ଆପଣଙ୍କୁ ବି ମିଳିଛି। କେହି ଏମିତି ଜବରା ଫ୍ୟାନ୍ ଅଛନ୍ତି ଯିଏ ଆପଣଙ୍କର ପୁରା ଦିୱାନା ହେଇଯାଇଛନ୍ତି?
ବଟ୍ ମୁଁ ଗୋଟେ ଥର ରାଜଗାଙ୍ଗପୁର ଯାଇଥିଲି ଗୋଟେ ପ୍ରୋଗ୍ରାମ ପାଇଁ, 2 ଦିନର ପ୍ରୋଗ୍ରାମ ଥିଲା। ସେଠି ଗୋଟେ କୁନି ଫ୍ରେଣ୍ଡ ମୋର ଦେଖାହେଲେ ଆଉ ସେ ମୋତେ ବହୁତ ଇନସିଷ୍ଟ କଲେ କି ଦିଦି, ଆପଣ ଆମ ଘରକୁ ଆସିବେ, ମୋ ମା ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ସୋ ମୋତେ ଇଚ୍ଛା ନଥିଲା, ମୁଁ ତ ତାଙ୍କୁ ବେଶୀ ଚିହ୍ନି ନଥିଲି, ବଟ୍ ମୁଁ ତାଙ୍କ ଘରକୁ ଯାଇଥିଲି, ଚାହା ପିଇଲି ଆଉ ତାପରେ ତାଙ୍କ ମାମା କହିଲେ କି ମୋତେ ଆପଣଙ୍କର ସବୁ ପ୍ରୋଗ୍ରାମ ଭଲ ଲାଗେ ଆଉ ମୁଁ ଚାହେଁ କି ମୋ ଝିଅ ଓଡ଼ିଆ ଡିବେଟ୍ରେ ଏଥର ଫର୍ଷ୍ଟ ପ୍ରାଇଜ୍ ପାଇଛି ଆଉ ମୁଁ ଚାହେଁ କି ସେ ସୁଲଗ୍ନା ହଉ। ତ ମୁଁ ତାକୁ ଟିକେ ଲାଇଟଲି ନେଇକି କହିଲି, ସେ ତ ବହୁତ ଭଲ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଛି, ସେ ଡେଫିନେଟଲି ବହୁତ ଭଲ ଆଙ୍କର ହବ। ସେ କହିଲେ, ନା ନା, ମୁଁ ଚାହୁଁନି କି ସିଏ ଭଲ ଆଙ୍କର ହଉ, ମୁଁ ଚାହୁଁଛି କି ସେ ସୁଲଗ୍ନା ହଉ, କାରଣ ଆମ ଫ୍ୟାମିଲିରେ ସମସ୍ତେ ଆପଣଙ୍କୁ ଖାଲି ଆପଣଙ୍କ କାମ ପାଇଁ ନୁହଁ, ଓଭରଅଲ୍ କାହିଁକି କେଜାଣି ବହୁତ ଭଲ ପାଆନ୍ତି। ସୋ ଯଦି ସେ ସୁଲଗ୍ନା ହବ, ମୁଁ ବହୁତ ଖୁସି ହେବି।
It's very sweet.
ଆଟ୍ that moment ଆପଣଙ୍କୁ ଲାଗିବ କି ଆଚ୍ଛା, कुछ तो जिंदगी में किया है।
ବିଲକୁଲ।
ବହୁତ ଗପସପ ହେଇଗଲେ, ଟାଇମ୍ ହେଇଛି ଆମ ପ୍ରୋଗ୍ରାମରେ ରାପିଡ ଫାୟାର ରାଉଣ୍ଡର। ଡେରି କରିବାନି, ଫଟାଫଟ ଯିବା। ସୁଲଗ୍ନାଙ୍କଠୁ ଆରମ୍ଭ କରିବା। ସୁଲଗ୍ନା, ଗୁନଗୁନ, ଭୂପିନ୍ଦର, ଦୀକ୍ଷା, ଏମାନଙ୍କଠୁ କାହାର ଆଙ୍କରିଂ ବେଶୀ ଇନ୍ସପାୟାର କରିଛି?
ଦୀକ୍ଷା।
ଆରେ ବାପରେ!
Most gorgeous girl in our industry?
Archita.
Most handsome heart in our industry?
Babushan.
Most good looking man in our industry?
Anubhav.
ଯେତେବେଳେ ଗୋଟେ ପୁଅକୁ ଦେଖନ୍ତି ଆପଣ, ଫର୍ଷ୍ଟ ନୋଟିସ୍ କ'ଣ କରନ୍ତି?
କମ୍ୟୁନିକେସନ ସ୍କିଲ୍ସ ଆଉ dressing sense.
Perfect anchor. Crush?
Crush Shahrukh Khan.
Marriage କେତେ ଇମ୍ପୋର୍ଟାଣ୍ଟ ଲାଇଫରେ ସୁଲଗ୍ନା?
ଇମ୍ପୋର୍ଟାଣ୍ଟ ଯଦି ଆପଣଙ୍କ ପାଖରେ ଏମିତି କେହି ଅଛି ଯାହା ସହିତ ଆପଣ ପୁରା ଜୀବନ କାଟିବାକୁ ଚାହିଁବେ। Just to get married, don't get married.
Odisha ଆଉ ଓଡ଼ିଆ ଲୋକଙ୍କ ମେଣ୍ଟାଲିଟିକୁ କେମିତି ଦେଖନ୍ତି ସୁଲଗ୍ନା?
ମୋ ରାଜ୍ୟ, ମୋ ଲୋକ, ଯାହା ବି ହେଲେ ଭଲ ଖରାପ ସବୁ ସହିତ ମୋର ଦେଖିବାର ପ୍ରଶ୍ନ ଉଠୁନି। ମୁଁ ମାନେ ଓଡ଼ିଆ ଭାବରେ ହିଁ ମୋ ପରିଚୟ, ସବୁବେଳେ ଓଡ଼ିଆ ହିଁ ରହିବି।
ଯିବା ଦୀକ୍ଷାଙ୍କ ପାଖକୁ।
Okay.
Same question, Sulagna, Gungun, Pupinder, Diksha.
Sulagna, undoubtedly.
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଏମିତି ଜଣେ ଝିଅ ଯିଏ ବହୁତ ସୁନ୍ଦର ଲାଗନ୍ତି?
I think Achyuta is very beautiful.
Most handsome heart in our industry?
ମୁଁ ଆକ୍ଚୁଆଲି ଅନେଷ୍ଟଲି ସ୍ପିକିଂ ବହୁତ ଗୁଡ଼ିଏ ଅଲିଉଡ ଷ୍ଟାର୍ସ ମାନ ସହିତ ମୋର ଇଣ୍ଟରାକ୍ସନ୍ ହେଇନି, ସୋ ହ୍ୟାଣ୍ଡସମ୍ ହାର୍ଟ ମୁଁ କହିପାରିବିନି ଇଣ୍ଡଷ୍ଟ୍ରିରେ କିଏ, ବଟ୍ ହଁ, ଇଭେଣ୍ଟ ଇଣ୍ଡଷ୍ଟ୍ରିରେ I would say Sanu Rath.
ପୁଅକୁ ଯେତେବେଳେ ଫର୍ଷ୍ଟ ଦେଖନ୍ତି କ'ଣ ନୋଟିସ୍ କରନ୍ତି?
Looks. I'm being very honest.
Perfect, perfect. ଆଚ୍ଛା, crush?
Aditya Roy Kapoor. I like him.
So Akshay Khanna is out of picture?
Akshay Khanna is my permanent love.
ଆଚ୍ଛା, okay.
Permanent.
Marriage କେତେ ଇମ୍ପୋର୍ଟାଣ୍ଟ ଲାଗେ ଲାଇଫରେ?
It is important. ମତେ ଲାଗେ that ବହୁତ, see, I'm married and ମୁଁ ତାପରେ ବି ମୋ କ୍ୟାରିୟର ଉପରେ ଫୋକସ୍ କରିପାରୁଛି because ଗୋଟେ ସପୋର୍ଟ ଅଛି, ଫ୍ୟାମିଲିର ସପୋର୍ଟ ଅଛି, ଲାଇଫ୍ ପାର୍ଟନର ସପୋର୍ଟ ଅଛି। So marriage definitely is very very important. ମାନେ ବହୁତ ଜାଗାରେ when you come back home and you have somebody to understand you, that makes a lot of sense. So definitely marriage is very important.
Odisha ଓ ଓଡ଼ିଆ ଲୋକଙ୍କ ମେଣ୍ଟାଲିଟିକୁ କେମିତି ଦେଖନ୍ତି?
କାମ ଯେତେବେଳେ କରିବେ, ଆପଣଙ୍କୁ କିଛି ଜଣ ପ୍ରଶଂସା କରିବା ପାଇଁ ଥିବେ, ଆପଣ କିଛି ଜଣ ଥିବେ ଯେଉଁମାନେ ଆପଣଙ୍କୁ କ୍ରିଟିସାଇଜ କରିପାରନ୍ତି, କିଛି ଜଣ ଥିବେ ଯେଉଁମାନେ ଆପଣଙ୍କୁ ଆଉ ଇମ୍ପ୍ରୋଭାଇଜେସନ ପାଇଁ ଗୋଟେ ଭଲ ସେନ୍ସରେ କହିପାରନ୍ତି, କେତେ ଜଣ ନେଗେଟିଭଲି ବି କହିପାରନ୍ତି। That is nothing to do with Odisha. ପ୍ରତ୍ୟେକ ଜାଗାରେ ସେମିତି ଆପଣଙ୍କୁ କିଛିଟା ଲୋକ you might encounter somebody like that.
ଆଉ ଓଡ଼ିଶାରେ ରହିବାର ଗୋଟେ ବହୁତ ବଡ଼ ବେନିଫିଟ୍ ହେଉଛି we as girls feel very safe, କାରଣ ଦୀକ୍ଷା ମୁଁ ଆମ କାମ ସରିଲା ବେଳକୁ ରାତି 10ଟା 10:30 ହେଇଯାଏ। ମୁଁ ପର୍ସନାଲି ରୁହେ କଟକରେ, କାମ କରେ ଭୁବନେଶ୍ୱରରେ। I don't have a driver. ମୁଁ ଅଲମୋଷ୍ଟ ଏଭ୍ରି ଅଦର ଡେ 10:30 ବେଳେ ଏକା ଡ୍ରାଇଭ୍ କରିକି ଯାଏ।
ଏକୁଟିଆ।
ଆଉ ଗୋଟେ ଝିଅ ୟୁପି, ବିହାର, ଦିଲ୍ଲୀ ଆଉ ମୋଷ୍ଟ ଅଫ୍ the ଷ୍ଟେଟ୍ରେ ସେ ସାହସ କରିପାରିବନି।
ଯଦି ଆମେ ବମ୍ବେ, ଆପଣ କହିଲେ ବମ୍ବେ କି ଦିଲ୍ଲୀ ଓ ବାଙ୍ଗାଲୋରରେ, ପ୍ରବାବଲି ଆମେ ଏମିତି କେଉଁ ଟିଭି ଷ୍ଟୁଡ଼ିଓରେ ବସିକି ଏତେ ଗୋଟେ ଟପ୍ ଆଙ୍କର ସହିତ ବସିକି ଏଇ ଶୋଟା କରୁନଥାନ୍ତେ ଯଦି ଆମେ ବମ୍ବେ କି ଦିଲ୍ଲୀରେ ଥାନ୍ତୁ, because ଆମେ ଓଡ଼ିଶାରେ ଅଛୁ and we have done it's ଯେତେ ଆମକୁ ସେ ଆପ୍ରିସିଏସନଟା ମିଳିଛି ଓଡ଼ିଶା ଲୋକଙ୍କର, ନିଜ ଘରେ ସେଇଟା ମିଳିଛି ବୋଲିକି ଆଜି ଆମେ ଇଟିଭିରେ ଏଇଠି ବସିକି କଥାରେ କଥାରେ ଆପଣଙ୍କ ସହିତ କଥା ହଉଛୁ।
ନିଜ ଘରେ ପରିଚିତ ହବାର। ଲାଷ୍ଟ କିଛିଟା କ୍ୱେଶ୍ଚନ ରହିବ, ଖାଲି ୟେସ୍ ଆଉ ନୋରେ ଆନ୍ସର ଦେବେ। ଫେସବୁକ୍ ଫଲୋଅର୍ସ କାଉଣ୍ଟ କରନ୍ତି?
No.
No.
ରାପୋ ବିଲ୍ଡ ଅପ୍ ଭଲ ଥିଲେ ସକ୍ସେସ୍ ପାଇଁ ଟିକେ ସୁବିଧା ହୁଏ?
ଡେଫିନେଟଲି।
Yes.
Scope ମିଳିଲେ ପଲିଟିକ୍ସରେ ଜଏନ୍ କରିବେ?
No.
ଭାବିନି।
No.
ଫ୍ଲର୍ଟିଂକୁ ଟିକେ ହେଲ୍ଦି ୱେରେ ନିଅନ୍ତି?
Yes.
No.
I'm married, she's unmarried. I said a yes and she said a no. Bhagwan.
To be an anchor glamorous ହବା ନିହାତି ଦରକାର?
Not necessary.
Not necessarily, no.
ପଇସାର ଡିମାଣ୍ଡ ହିରୋଇନ ମାନଙ୍କଠୁ ବି ଅଧିକା କରୁଛନ୍ତି?
ଆମେ କେବେ ମାନେ ଭାବିନୁ କିଏ କେତେ ନଉଛି।
ମୁଁ ଜାଣିନି ହିରୋଇନ ମାନେ କେତେ କରୁଛନ୍ତି, କୁହନ୍ତୁ ତାପରେ ବତେଇ ପାରିବି।
ହଁ, କେତେ ନିଅନ୍ତି। ହଁ, ଆଙ୍କର ହିସାବରେ ଲୋକ ଭାବନ୍ତି କି ଆମେ ଟିକେ ଅଧିକ ମାଗି ଦଉଛୁ।
ଅଧିକ ଟିକେ ମାଗି ଦଉଛୁ, ହଁ, I agree.
At last ସେମାନଙ୍କ ପାଇଁ କ'ଣ କହିବେ ଯୋଉମାନେ ବଡ଼ ହେଇକି କିଏ ଦୀକ୍ଷା ଆଉ କିଏ ସୁଲଗ୍ନା ହବା ପାଇଁ ଚାହୁଁଛନ୍ତି?
I think ଗୋଟେ ଲାଇନରେ ଯଦି କହିବାକୁ ହବ, ମୁଁ କହିବି ଶିଖିବାର ଆଗ୍ରହ ସବୁବେଳେ ରଖିଥିବ, ଦେନ୍ ସଫଳତାର ମାନେ then there is no stopping you basically.
कुछ भी हो सकता है।
कुछ भी हो सकता है, बिल्कुल।
ସୁଲଗ୍ନା?
ବହୁତ ଲୋକ ଭାବନ୍ତି ଯିଏ ବହୁତ ଗପି ପାରିବେ ସେ ଆଙ୍କର ହେବେ। ଏକଦମ ଭୁଲ କଥା। ବେଶୀ କହିବାର ଆବଶ୍ୟକତା ନାହିଁ। ଠିକ ଜାଗାରେ ଠିକ କଥା କହିବା ହଉଛି ଗୋଟେ ଆଙ୍କରର କାମ। ଆଉ ଯେମିତିକି ଦୀକ୍ଷା କହିଲେ, ଯେତେ ଅଧିକ ଜାଣିବେ ସେତେ ଭଲ କହିବେ ଆଉ ସେତେ ଭଲ ଆଙ୍କର ହେଇପାରିବେ।
ରିଏଲି ନାଇସ୍ ଟାଇମ୍ ବୋଲି କହିବି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲି। Thank you so much for being here.
Thank you for inviting us.
Pleasure is all ours.
ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ gift hamper. Thank you so much Sulagna, all the best ଆପଣଙ୍କର କ୍ୟାରିୟର ପାଇଁ। ଆଗକୁ ଆହୁରି ବହୁତ ସାରା କାମ ଆପଣଙ୍କୁ ମିଳୁ, ଏମିତି ହସୁଥାନ୍ତୁ, ଆମ ଦର୍ଶକମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ।
ଆମକୁ ବି ବହୁତ ଭଲ ଲାଗିଲା with you. Thank you so much.
Thank you.